ଆଜି କବିସୂର୍ଯ୍ୟନଗର ବ୍ଲକରେ ନାଏବ ସରପଞ୍ଚ ନିର୍ବାଚନ ହୋଇଥିଲା। କବିସୂର୍ଯ୍ୟନଗର 21ଟି ବ୍ଲକରେ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଜି ଆମେ ଯାଇ ପହଞ୍ଚିଥିଲୁ ବାଲିସରା ପଞ୍ଚାୟତରେ। ସେଠାରେ ମାମା ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଗ୍ରାମର ବିକାଶ ଧାରାକୁ ଦୃଷ୍ଟି ଦେବି ଏବଂ ଏମଏଲଏଙ୍କ ଜରିଆରେ ଯାହା ଅଧୁରା କାମ ରହିଛି ତାକୁ ପୂରଣ କରିବି। ଏହି ବିଜୟ ପାଇଁ ସେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ବିଜୟ ଉତ୍ସବରେ ନବନିର୍ବାଚିତ ସରପଞ୍ଚ ରବୀନ୍ଦ୍ର ପଲେଇ, ଦିଲୀପ ନାୟକ, ଦାଶରଥୀ ନାୟକ, ଜୟ ବିଶ୍ୱାଳ, ଲିଲୁ ସ୍ୱାଇଁ, ଗଣେଶ ନାୟକ ସମେତ ୱାର୍ଡ ସଭ୍ୟମାନେ ଯୋଗଦାନ କରିଥିଲେ।
ମୁଁ ରବୀନ୍ଦ୍ରନାଥ ପଲେଇ, ବାଲିଆସରା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ଶିକ୍ଷା, ପାନୀୟ ଜଳ ଯୋଗାଣ ଆଉ ଯେଉଁ ଶୌଚାଳୟ, ଏ ଭିତରେ ବେଶୀ ଧ୍ୟାନ ଦିଆହେବ। ମୁଁ ହେଉଛି ବିଜେଡ଼ି ସମର୍ଥିତ ସରପଞ୍ଚ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଆମର ମଞ୍ଜୁଳା ମା ଯିଏକି ବିଧାୟିକା, ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଚେଷ୍ଟା କରିବୁ ଆଉ ବିଜେଡ଼ିର ସଂଗଠନ କରିବୁ।
ମୁଁ ମାମା ମଲ୍ଲିକ, ବାଲିଆସରା ପଞ୍ଚାୟତରେ ନିଆ ସରପଞ୍ଚ ରୂପେ ନିର୍ବାଚିତ ହୋଇଥିବାରୁ ସରପଞ୍ଚ ଆମର ବିଧାୟିକା ମଞ୍ଜୁଳା ସ୍ୱାଇଁ, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।